ଏନ୍ଆର୍ଏଲ୍ କମ୍ପାନୀ ପାଇଁ ପୋତାଯାଉଥିବା ବାଲିରେ ଖସିଯାଇ ଷଣ୍ଢକୁଦଠାରେ 10 ବର୍ଷର ଜଣେ ନାବାଳକର ମୃତ୍ୟୁ ହୋଇଛି। ସୂଚନା ମୁତାବକ, ଷଣ୍ଢକୁଦ ବସ୍ତିରେ ରହୁଥିବା ମୁନା ମଲ୍ଲିକଙ୍କ 10 ବର୍ଷର ପୁଅ ଶୁଭମ ତାର ଜଣେ ସାଙ୍ଗ ସହିତ ଆଜି ସକାଳେ ଘର ପାଖରେ ବୁଲୁଥିଲା। ସେହି ନିକଟରେ ଆସାମର ଏକ କମ୍ପାନୀ ଏନ୍ଆର୍ଏଲ୍ ସ୍ଥାପନ ପାଇଁ ବିସ୍ତୀର୍ଣ୍ଣ ଅଞ୍ଚଳରେ ବାଲି ପୋତାଯାଇଛି। ସେଠାରେ ପାଣି ଥିବାରୁ ନରମ ବାଲିରେ ଗୋଡ଼ ପଡ଼ିଯିବାରୁ ଶୁଭମ ସେଇଠି ପୋତି ହୋଇଯାଇଥିଲା ବୋଲି କୁହାଯାଉଛି। ତା ସହିତ ଯାଇଥିବା ପିଲାଟି ଭୟରେ କାହାକୁ କିଛି ନ କହି ଚୁପ୍ ରହିଥିଲା। ତେବେ ସକାଳୁ ଏହି ଅଘଟଣ ଘଟିଥିବା ବେଳେ ପରିବାର ଲୋକେ ବିଭିନ୍ନ ଆଡ଼େ ଖୋଜାଖୋଜି କରିଥିଲେ, ମାତ୍ର ଶୁଭମର ଟେର୍ ପାଇନଥିଲେ। ସନ୍ଧ୍ୟାରେ ତା ସାଙ୍ଗକୁ ପଚରାଉଚରା କରି ପ୍ରକୃତ ଘଟଣା ଜାଣିବା ପରେ ବାଲିରୁ ଶୁଭମର ମୃତଦେହ ପରିବାର ଲୋକେ ଉଦ୍ଧାର କରିଥିଲେ। ଏଭଳି ଘଟଣାରେ ପରିବାର ଉପରେ ଦୁଃଖଦ ପାହାଡ଼ ଅଜାଡ଼ି ହୋଇପଡ଼ିଛି। ଖବର ପାଇ ଜଟାଧାରୀ ମୁହାଣ ସାମୁଦ୍ରିକ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଅନ୍ୟପଟେ ଘଟଣାସ୍ଥଳରେ କମ୍ପାନୀ କୌଣସି ସିକ୍ୟୁରିଟି ନଥିବା ଏବଂ ବାଲିପୋତା ଯାଉଥିବା ଅଞ୍ଚଳରେ କୌଣସି ତାର ବାଡ଼ ନଥିବାରୁ ଏମିତି ଦୁର୍ଘଟଣା ଘଟିଥିବା ପିଲାର ବାପା ମା ଓ ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ଦେଖିଥାନ୍ତା ଛୁଆ ଆମର କଣ ଆଜି ପଡ଼ି ମାରିଥାନ୍ତା? ଛୁଆ ଯାଇଥିଲେ ଯେ ଦେଖିଥାନ୍ତେ, ଛୁଆକୁ ଆମର ଘୋଡ଼େଇ ଦେଇଥାନ୍ତେ। ସେତିକି ବ୍ୟବସ୍ଥା କରିନାହାନ୍ତି ବୋଲି ଛୁଆ ମୋର ଆଜି ପୋତି ହେଇଗଲା ବାଲିର। ମୋ ଦାୟୀ ହଉଛି କିଏ ହବ ଇଏ? ମୋ ଛୁଆକୁ କିଏ ଦବ? 10 ବର୍ଷର ମୋ ଛୁଆ, ଦବ କିଏ? ଦାୟୀ ହବ କିଏ? ମୋତେ କୁହନ୍ତୁ। ମୋତେ ନ୍ୟାୟ ଦରକାର, ମୋତେ ନ୍ୟାୟ ମୋ ଛୁଆ ଦିଅ।
ଆଜି ଏନର୍ଜି କମ୍ପାନୀ ଏଠି ବାଲି ପଡ଼ୁଛି। ବାଲି ପଡ଼ିବାରୁ ସେ ଯେଉଁ ଦୁଇ ପଟରେ ବାଲି ପକାଇବାରୁ ମଝିରେ ଗୋଟେ ନାଳି ଅଛି, ତ ତା ଦେହରେ ଇଏ ପିଲା ଖେଳିବାକୁ ଯାଇଥିବେ କି କ'ଣ ହେଇଥିବ ମୁଁ ବି ଜାଣିପାରୁନି। ତ ଆମେ ଗଲାବେଳକୁ ସେଠି ସେ ପାଣିରେ ବୁଡ଼ି ଯାଇଛି। ତ ବାଲିଟାରେ ଗୋଡ଼ ପକାଇଲା ବେଳକୁ ବାଲି ଖସି ଯାଉଛି। ତ ପାଣି ଅଛି ବୋଲି ତାର ପାଣିଟା ବାଲି ଯେଉଁ ନରମ ଅଛି, ଗୋଡ଼ ପକାଇଲା ବେଳକୁ ଗୋଡ଼ ଖସି ଯାଉଛି। ତ ମୋ ଅନୁମାନ ସେ ବାଲିରେ ହିଁ ସେ ପଡ଼ିକି ପାଣିରେ ଖସିଯିବାକୁ, ଗୋଡ଼ ଖସିଯିବାକୁ। ତାର କୌଣସି ସିକ୍ୟୁରିଟି ନାହିଁ, କୌଣସି ଲୋକ ଜଗୁନାହାନ୍ତି, ତାର କୌଣସି ପ୍ରତିବାଦ ବି ନାହିଁ ଏଠି। ଆଉ ଏମିତି ମୋର ଆଜି ଏଇ ଛୁଆର ମୋର ଆଜି ଘଟିଗଲା, ଆଗାମୀ ଦୃଷ୍ଟିରେ ଏମିତି କାହାର ନ ହଉ ଏ ଜିନିଷ, ମୁଁ ଏତିକି ଗୁହାରି କରୁଛି। କିନ୍ତୁ
Bureau report, Om TV Odia.